ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟେ ଭଲ କଥା କହିବି। ଥରେ ଗୋଟେ ରାସ୍ତାରେ ଗୋଟେ ଗଧ ଆଉ ଗଧର ମାଲିକ ଯାଉଥିଲେ। ସେଠି ସେଇ ବାଟେ ଗୋଟେ ବୟସ୍କ ଲୋକ ଦେଇଗଲା, କହିଲା, "ଦେଖରେ, ଏଇ ଗଧଟାକୁ ଚଲେଇକି ନେଇକି ଯାଉଛି।" ସେଇଠି ସେ ଗଧର ମାଲିକ କ'ଣ କରିବ? ଗଧ ଉପରେ ବସିଗଲା। ଆଉ କିଛି ବାଟ ଯାଇଛି। କିଛି ବାଟ ଯାଇସାରିଲା ପରେ ଆଉ ଗୋଟେ ଲୋକ ଆସିଲା, ବାଟରେ ଯାଉଥିଲା। ସେ ଲୋକଟା କହିଲା, "ଦେଖରେ, ଗଧଟା ଗୋଟେ ପଶୁ ଉପରେ, ନିରୀହ ପଶୁ ଉପରେ ବସିକି ଯାଉଛି।" ସିଏ ଆଉ କ'ଣ କରିବ? ସିଏ ଓହ୍ଲେଇ ପଡ଼ିଲା। ଓହ୍ଲେଇ ପଡ଼ି କ'ଣ କରିବ? ସିଏ ଗଧଟାକୁ ତା ମୁଣ୍ଡରେ ବସେଇକି ନେଇଗଲା ଗଧଟାକୁ। ସେଠୁ ଆଉ କିଛି ବାଟ ଯାଇଛି, ଲୋକ ଦେଖିକି ହସିଲେ। ଆଉ ଦୁଇ ଜଣ ଲୋକ ଯାଉଥିଲେ, ଦେଖିକି ହସିଲେ। କହିଲେ, "ଦେଖରେ, ଗୋଟେ ମାନେ ପଶୁଟାକୁ ମୁଣ୍ଡରେ, ଗଧଟାକୁ ମୁଣ୍ଡରେ ବସେଇକି ନେଇକି ଯାଉଛି।" ସେଠି ଆଉ ସିଏ ଆଉ କ'ଣ କରିବ? ସେଟା ମାନେ ଓହ୍ଲେଇ ପକେଇଲା। ଓହ୍ଲେଇ ପକେଇଲା। ଏଇଠୁ ଆମେ କ'ଣ ଶିଖିଲେ? ଶିଖିବା ଦ୍ୱାରା ଲୋକ କ'ଣ କହୁଛନ୍ତି, ଆମେ ଲୋକଙ୍କ କଥା ଶୁଣିବାଟା ଉଚିତ ନୁହେଁ। ଯିଏ ଯାହାକୁ ଆମ କର୍ତ୍ତବ୍ୟରେ ଆମେ ରହିବାଟା ଉଚିତ। ଠିକ୍ କହିଲି ନା ଭୁଲ କହିଲି, ପ୍ଲିଜ୍ କମେଣ୍ଟ କରିକି କହିବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।